ବାଲେଶ୍ୱର ଜିଲ୍ଲା ସିମୁଳିଆ ମହାବିଦ୍ୟାଳୟରେ 41ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହାବିଦ୍ୟାଳୟରେ ପହଞ୍ଚିବା ପରେ ମହାବିଦ୍ୟାଳୟ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇ ମୁଖ୍ୟ ଫାଟକ ନିକଟରୁ ପାଛୋଟି ନିଆଯାଇଥିଲା। ପରେ ମୁଖ୍ୟ ଅତିଥି ଶ୍ରୀ ଗଣେଶ, ମା ସରସ୍ୱତୀ ଏବଂ ଫକୀର ମୋହନ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଛାତ୍ରୀମାନେ ଅତିଥିଙ୍କୁ ମଞ୍ଚ ସ୍ୱାଗତ ଜଣାଇବା ପରେ ବିଧାୟକ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏଥିରେ ଭାରପ୍ରାପ୍ତ ଅଧ୍ୟକ୍ଷ ଗୋପବନ୍ଧୁ ମିଶ୍ର ସ୍ୱାଗତ ଅଭିଭାଷଣ ଦେଇଥିଲା ବେଳେ ଅଧ୍ୟୟନରତ ଛାତ୍ରଛାତ୍ରୀ ମହାବିଦ୍ୟାଳୟର ଅସଲ ସମ୍ପତ୍ତି, ସେମାନଙ୍କ ସଫଳତା ବିଶ୍ୱବିଦ୍ୟାଳୟରେ ମହାବିଦ୍ୟାଳୟ ପାଇଁ ପ୍ରମାଣପତ୍ର ଅଟେ। ଶିକ୍ଷାନୁଷ୍ଠାନର ଉନ୍ନତି, ଶିକ୍ଷାର ପ୍ରଗତି ପାଇଁ ଅଧ୍ୟକ୍ଷ ଏବଂ ଶିକ୍ଷା କର୍ମଚାରୀମାନେ ପ୍ରତିଜ୍ଞାବଦ୍ଧ ହେବା ଉଚିତ ବୋଲି ମୁଖ୍ୟ ଅତିଥି ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ବୋଧନ ଦେଇଥିଲେ। ପରେ ମୁଖ୍ୟ ଅତିଥିଙ୍କୁ ମହାବିଦ୍ୟାଳୟ ତରଫରୁ ସ୍ମୃତି ଫଳକ ଏବଂ ଉତ୍ତରୀୟ ଦିଆଯାଇ ସ୍ୱତନ୍ତ୍ର ସମ୍ବର୍ଦ୍ଧିତ କରାଯାଇଥିଲା। ଅଧ୍ୟାପକ ଅଜିତ କୁମାର ମହାନ୍ତି ଏବଂ କ୍ରୀଡ଼ା ଅଧ୍ୟାପକ ବାୟଧର ମହାକୁଡ଼ଙ୍କ ନେତୃତ୍ୱରେ ମହାବିଦ୍ୟାଳୟର କ୍ରୀଡ଼ା ପ୍ରତିଭାବାନ ଖେଳାଳି ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ସଫଳତା ହାସଲ କରିଥିବା ଖେଳାଳି, ଯୁକ୍ତ 3 ଏବଂ ଯୁକ୍ତ 2 ବିଭାଗର ଚାମ୍ପିୟନ ରମେଶ ଦାସ, ଅର୍ଚ୍ଚନା ଜେନା, ଶୁଭମ ବିଶ୍ୱରଞ୍ଜନ ବଳ ଏବଂ ରଶ୍ମିତା ପରିଡ଼ାଙ୍କୁ ପ୍ରମାଣପତ୍ର ଏବଂ ଟ୍ରଫି ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ମହାବିଦ୍ୟାଳୟର ଆଲୁମିନିୟମ ଆସୋସିଏସନ ପକ୍ଷରୁ କ୍ରୀଡ଼ା ପ୍ରତିଭାମାନଙ୍କୁ ସ୍ୱତନ୍ତ୍ର ଟ୍ରଫି ଦିଆଯାଇ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି ଏବଂ ତାଙ୍କ ଗ୍ରୁପ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଖୁବ୍ ମଜା ଉଠାଇଥିଲେ।